ପୂରଣ ହେବ ପୁରୀବାସୀଙ୍କ ଦୀର୍ଘଦିନର ଦାବି। ସାକାର ହେବ ଶ୍ରୀକ୍ଷେତ୍ରକୁ ବିଶ୍ୱସ୍ତରୀୟ ସହର ଭାବେ ଗଢ଼ି ତୋଳିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ। ଦୀର୍ଘଦିନର ଦାବି ଏବଂ ରାଜ୍ୟ ସରକାରଙ୍କ ଚାପ ଯୋଗୁଁ ଏବେ ନିର୍ମାଣ ହେବାକୁ ଯାଉଛି ସିଦ୍ଧ ମହାବୀର ଓଭରବ୍ରିଜ। ଏଥିପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ସର୍ଭେ କରିଛନ୍ତି।
ପୁରୀରେ ନିର୍ମାଣ ହେବ ସିଦ୍ଧ ମହାବୀର ଓଭର୍ ବ୍ରିଜ। ଏଥିପାଇଁ ସର୍ବେକ୍ଷଣ ଆରମ୍ଭ ହୋଇଛି। ଏହି ରାସ୍ତାକୁ ରେଳ ଲାଇନ୍ ଅତିକ୍ରମ କରୁଥିବାରୁ ଅଧିକାଂଶ ସମୟରେ ଲେଭେଲ କ୍ରସିଂ ଫାଟକ ବନ୍ଦ ହୋଇଯାଏ। ଫଳରେ ରାସ୍ତାରେ ଯାଉଥିବା ଯାତ୍ରୀ ହଇରାଣ ହୁଅନ୍ତି। ଏବେ ଏଠାରେ ଓଭରବ୍ରିଜ ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଛି।
ଆମେ ବର୍ତ୍ତମାନ ତାକୁ ଲ୍ୟାଣ୍ଡ ଯେତିକି ଆମର ରିକ୍ୱାରମେଣ୍ଟ, ତାକୁ ବର୍ତ୍ତମାନ ଟେଣ୍ଟାଟିଭ୍ ମାର୍କିଂ କରିବୁ। ମାର୍କିଂ କଲା ପରେ ଆମର ଯେଉଁଟା ରିକ୍ୱାରମେଣ୍ଟ ଅଛି ବିଲ୍ଡିଂର ଭାଲୁଏସନ୍ କରିବୁ। କାଲା ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ର ଟିମ୍ ଅଛନ୍ତି, ଆମେ ଇଞ୍ଜିନିୟରିଂ ଏନ୍ଏଚ୍ର ଟିମ୍ ଅଛୁ, ତ ସମସ୍ତେ ମିଶିକି ବର୍ତ୍ତମାନ ସର୍ଭେ କରିକି ତାକୁ ଫାଇନାଲ୍ କରିବୁ। Tentative 2.66 acre private land.
2015 Nabakalebara ସମୟରେ ପୁରୀର ଭିତ୍ତିଭୂମି ବିକାଶ ପାଇଁ 2000 କୋଟି ଟଙ୍କା ଆସିଥିଲା। ହେଲେ ସେହି ସମୟରେ ନିର୍ମାଣ ହୋଇପାରିନଥିଲା ଏହି ଓଭରବ୍ରିଜ। ଏବେ ଦୀର୍ଘ ଦିନର ଦାବି ପୂରଣ ଓ ସମସ୍ୟାର ସମାଧାନ ହେବାକୁ ଯାଉଥିବାରୁ ଲୋକେ ଖୁସି ପ୍ରକାଶ କରିଛନ୍ତି।
ସରକାରଙ୍କ ତରଫରୁ ଖାଲି ଆଜି ମାପଚୁପ ଆରମ୍ଭ ହେଇଛି। ଯେଉଁମାନେ ବିସ୍ଥାପିତ ହେବେ ସେମାନଙ୍କୁ ମଧ୍ୟ ଅଗ୍ରାଧିକାର ଦିଆଯିବ। ଯେଉଁମାନଙ୍କର ଘର ଦ୍ୱାର ଭାଙ୍ଗିବ ସେମାନଙ୍କୁ ମଧ୍ୟ ଉପଯୁକ୍ତ ମୂଲ୍ୟ ଦିଆଯିବ। ସେ ବାବଦରେ ଆଲୋଚନା ମଧ୍ୟ ଆମେ ସରକାରଙ୍କ ସହିତ ହେବୁ ଏବଂ ଜିଲ୍ଲା ପ୍ରଶାସନ ସହିତ ହେବୁ। ଆମେ ନିଶ୍ଚିତ ଭାବରେ ଖୁସି ଅନୁଭବ କରୁଛୁ। ଆମର ଯେହେତୁ ଆନ୍ଦୋଳନ 7-8 ବର୍ଷ ଚାଲୁ ରହିଥିଲା, ଆଜି ଗୋଟେ ମାପଚୁପ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଓଭରବ୍ରିଜ୍ କେୟାର କମିଟି ତରଫରୁ ଓ ସରକାରକୁ ଓ ଜିଲ୍ଲା ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଉଛୁ।
ସିଦ୍ଧ ମହାବୀର ଓଭରବ୍ରିଜ ନିର୍ମାଣ ଦ୍ୱାରା ପୁରୀରେ ପହଞ୍ଚିବା ପାଇଁ କମ୍ ସମୟ ମଧ୍ୟ ଲାଗିବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୌମିତ୍ର ହରିଚନ୍ଦନ, ସୁନୀଲ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।